ଶରତ କୁମାର ପଡ଼ିଆରୀ, ଶ୍ରୀରାମ ମହାଯଜ୍ଞ ସମିତିର ସାଧାରଣ ସମ୍ପାଦକ। ଆଜି ଏକ ବଡ଼ ପବିତ୍ର ଦିନ ହିନ୍ଦୁ ସମାଜ ପାଇଁ। ଆଜି ବଡ଼ ଖୁସିରେ ସମସ୍ତେ ପାଳନ କରୁଛନ୍ତି ଏବଂ ଖୁସିରେ ଲହରୀ ଖେଳି ଯାଇଛି ଭଦ୍ରକରେ। ଶ୍ରୀରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଅଯୋଧ୍ୟାରେ। ସେଇଭଳି ମଧ୍ୟ ଶ୍ରୀରାମ ମହାଯଜ୍ଞ ସମିତିର ଭଦ୍ରକରେ ଯଜ୍ଞ ଆରମ୍ଭ ହୋଇଯାଇଛି, କୀର୍ତ୍ତନ ଆରମ୍ଭ ହୋଇଯାଇଛି। 108 ହନୁମାନ ଚାଳିଶା ପାଠ ହେବ ଏବଂ ସନ୍ଧ୍ୟାବେଳେ 508 ଦୀପ ଦାନ କରାଯିବ। LED ମାଧ୍ୟମରେ ହିନ୍ଦୁ ସମାଜକୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମସ୍ତଙ୍କୁ ଦେଖାଯାଉଛି ଏବଂ ସନ୍ଧ୍ୟାବେଳେ ହିନ୍ଦୁ ସମାଜ ଏବଂ ପରିବାର ମଧ୍ୟରେ ସମସ୍ତଙ୍କ ଘରେ 5ଟି ଲେଖା ଦୀପ ପ୍ରଜ୍ୱଳନ କରିବେ। ଏଇଭଳି ଭାବରେ ହିନ୍ଦୁ ସମାଜ ଆଜି ବହୁତ ଖୁସିରେ ଗେରୁଆମୟ କରିଛି ଭଦ୍ରକ ସହରକୁ ଏବଂ ଭାରତରେ ମଧ୍ୟ ଗେରୁଆମୟ ହୋଇଯାଇଛି। ଏସବୁ ବିଶ୍ୱରେ ମଧ୍ୟ ଏ ରାମଲାଲାଙ୍କର ଆରାଧ୍ୟା ସମସ୍ତେ କାମନା କରୁଛନ୍ତି।
ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର, ତାଙ୍କୁ ମଧ୍ୟ 508 ବର୍ଷ ତମ୍ବୁରେ ରହିବା ପାଇଁ ପଡ଼ିଥିଲା। ଏ ସମଗ୍ର ହିନ୍ଦୁ ସମାଜ ପାଇଁ ଏକ ଅଭାବନୀୟ ପରିସ୍ଥିତି ଥିଲା। 1528 ଖ୍ରୀଷ୍ଟାବ୍ଦରେ ବାବର ରାମ ମନ୍ଦିରକୁ ଭାଙ୍ଗି ସେଠି ଏକ ବିବାଦୀୟ ଢାଞ୍ଚା ନିର୍ମାଣ କରିଥିଲା, ଯାହାକୁ କର ସେବକମାନେ 1992 ମସିହାରେ ଧ୍ୱଂସ କରିଦେଇଥିଲେ। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟର ରାୟ ପରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ଆଜି ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ଦିନ। ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏଇ 508 ବର୍ଷ ଭିତରେ ଆମକୁ କେବଳ ପ୍ରତୀକ୍ଷା କରିବା ପାଇଁ ପଡ଼ିନଥିଲା, ବରଂ ଆମର ଲକ୍ଷ ଲକ୍ଷ ସାଧୁସନ୍ଥଙ୍କର ବଳିଦାନ ହେଇଥିଲା। କର ସେବକମାନଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ବର୍ଷ ବର୍ଷ ଧରି ସଂଗ୍ରାମ ଜାରି ରହିଥିଲା। ଅଦାଲତ ପର୍ଯ୍ୟନ୍ତ ଘଟଣା ଯାଇଥିଲା। ଆମେ ବିଭିନ୍ନ ପ୍ରମାଣ ମଧ୍ୟ ଦେଇଥିଲୁ। ଶେଷରେ ଆମର ବିଜୟ ହେଇଥିଲା 2019 ମସିହା ଅଗଷ୍ଟ ମାସ 5 ତାରିଖ। ଆଜି ଜାନୁଆରୀ 22, 2024ରେ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଇଏ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଐତିହାସିକ ଦିନ। ତା ସହିତ ଭଦ୍ରକ ଯେଉଁ ଶ୍ରୀରାମ ଜନ୍ମଭୂମି ମୁକ୍ତି ଆନ୍ଦୋଳନ 1984 ମସିହାରେ ଭାରତରେ ସଂଗଠିତ ହୋଇଥିଲା, ତାର ଏକ ଅଂଶ ବିଶେଷ ହେଉଛି ଭଦ୍ରକର ଶ୍ରୀରାମ ନବମୀ ମହୋତ୍ସବ। ଏହି ଶ୍ରୀରାମ ନବମୀ ମହୋତ୍ସବକୁ ପରିଚାଳନା କରୁଥିବା ଶ୍ରୀରାମ ମହାଯଜ୍ଞ ସମିତି ଆଜି ନଗର ସଂକୀର୍ତ୍ତନ, ଆଜି ଶ୍ରୀରାମ ଯଜ୍ଞ, ସାଂସ୍କୃତିକ କାର୍ଯ୍ୟକ୍ରମ, ହନୁମାନ ଚାଳିଶା ପାଠ ଏବଂ 508 ଦୀପଦାନ କାର୍ଯ୍ୟ ଯୋଜନା କରିଛି। ଏ ସମସ୍ତ କାର୍ଯ୍ୟକ୍ରମରେ ଭଦ୍ରକବାସୀ ସ୍ୱତଃପ୍ରବୃତ୍ତ ଭାବରେ ନିଜକୁ ସାମିଲ କରୁଛନ୍ତି।